ଆଜ୍ଞା ଚାଲନ୍ତୁ ଶ୍ରୀକ୍ଷେତ୍ର ଯିବା। ହଁ, ଯିବା ତ ଜଗା ପାଖକୁ ଡାଇରେକ୍ଟ। ଆଉ ହଁ, ଡାଇରେକ୍ଟ ପଳେଇବ। ଆପଣମାନେ କ'ଣ ଠିଆ ହେବେ ନେଇକି? ହଁ, ଠିଆ ହେବା, ଠିଆ ହେବେ, ଚେକିଂ ବେକିଂ ହବ, ତାପରେ ଯିବେ ନା ଆଉ। ହଁ, ଠିଆ ହବୁ, ଚେକିଂ ହବୁ ଯେ ହେ ଯୋଉ ଗୀତଟା ବୋଲୁଥିଲୁ କୋଉଠେଇ ନାଗିବ, କାହିଁ ତ ଆମକୁ କହୁନାହୁଁ? ଆପଣ ଟିକେ ଦେଖନ୍ତୁ ଆଜ୍ଞା, ହେଇଟି ଲୋକ ସବୁ ଗଲେ। ହଁ, ଗଲେ। ପୁଲିସ ବାବୁ ଚେକିଂ କରୁଛନ୍ତି, ପୁଲିସ ବାବୁ ଚେକିଂ ହଉଛନ୍ତି। ହେଇଟି ଜଣେ ମହିଳାଙ୍କ ଭେନିଟି ଫେନିଟି ମଧ୍ୟ ଚେକ୍ କଲେଣି, ସେଇ ବାବୁଙ୍କୁ ଧରିକି ଚେକ୍ କଲେଣି। କାହିଁ କୋଉଠି ତ କିଛି ବାହାରୁନି ରେ। ଦହରା, ଏମିତି କ'ଣ କଥାବାର୍ତ୍ତା କରୁଥିଲୁ? କୋଉଠି କ'ଣ ଜଳିବନି ଇଣ୍ଡିକେଟର ଥାଉ ଡିଟେକ୍ଟର, ଆଉ ଚୋରି ପ୍ୟାକେଟରେ ନେଇକି ଯିବା। ହରେ, ଚୋରି ପ୍ୟାକେଟରେ କ'ଣ କିଏ ଖଇନି ପାନ ନେଇକିରି ଯାଏ? ଚୋରି ପ୍ୟାକେଟରେ ଲୋକ ତୀର୍ଥ ଗଲେ କି ଟ୍ରେନରେ ଗଲେ ଚୋରି ପ୍ୟାକେଟରେ ପଇସା ରଖିଥାନ୍ତି, ପାକିଟି ମାରୁ ମାନେ ପକେଟ ମାରିପାରିବେନି ବୋଲି। ଆଉ ଚୋରି ପ୍ୟାକେଟରେ ପାନ ଗୁଟୁକା କିଏ ରଖୁଥିଲା ଯେ ତୋ ଆଖିକି ଦୃଶ୍ୟ ହେଇଗଲା ତୁ କହୁଛୁ? ମୂର୍ଖ କୋଉଠିକାର, ଜାଣିନୁ ଯଦି ଆମକୁ ପଚାରୁନୁ। ନାଇଁ ଆଜ୍ଞା, ଆପଣମାନେ ସିନା ଜାଣିଛନ୍ତି, ହେଲେ ଆଖିରେ ଦେଖିନାହାନ୍ତି। କୋଉ କାଳରେ କୋଉ ଜମାନାରେ ଲୋକ ଚୋରି ପାକିଟିରେ ଟଙ୍କା ରଖୁଥିଲେ, ଏବେ ଟଙ୍କାଠୁ ଅଧିକ ପାନ ଆଉ ପୁଡ଼ିଆର ମହତ୍ଵ ବଢ଼ିଯାଇଛି। କ'ଣ କହୁଛୁ ମ? ହଁ ପା ଆଜ୍ଞା, ଦେଖୁନାହାନ୍ତି କୋଉଠେଇ, କାହିଁ ଆମକୁ ତ ଦୃଶ୍ୟ ହଉନି। ହେଇଟି ଦେଖିଲେ ପୁଲିସ ବାବୁ କ'ଣ ଗୋଟେ ଚେକ୍ କଲେଣି। ଇରେ ହେ, ସେ ମଉସାଙ୍କୁ କାହିଁ ଏମିତି ବାରମ୍ବାର ଚେକ୍ କରୁଛ? ର ର ର ର ର ର, ସେଇଠି ପା ଚୋରି ପ୍ୟାକେଟଟା। ହଁ, ସେଇଠି ଚୋରି ପ୍ୟାକେଟଟା। ବୋଲା ହେଟା କିଆଁ ଉଚ୍ଚା ଉଚ୍ଚା ନାଗୁଛି ମା? ଉଚ୍ଚା ଉଚ୍ଚା କିଆଁ ନାଗିଅନି କହୁନାହାନ୍ତି? ହେଠେଇ ପଇସା ଥବ ବୋଲି ଉଚ୍ଚା ଉଚ୍ଚା ନାଗୁଛି ପଇସା। ର ର ର, କ'ଣ ବାଲା ହେଇଠି ଦେଖିଲ ପୁଲିସ ବାବୁ କ'ଣ ଧରିଛନ୍ତି। ଇରେ, ଏଇଟା କ'ଣ ଗୋଟେ ପୁଡ଼ିଆ ପାକିଟି ଭଳିଆ ଦିଶୁଛି ତ, ସେଇଟା ଖଇନି ପୁଡ଼ିଆଟା ଆଜ୍ଞା। କ'ଣ ଆଉ ଆପଣ ଏଇନା ଅବିଶ୍ୱାସ କରୁଥିଲେ ଟି ମୁଁ କହୁଥିଲି ବୋଲି? ଦେଖିଲେ ଟି କ'ଣ ବାହାରିଲା? ଖାଲି ହେତିକି ନୁହଁ, ର କହିଲେଣି ଏ ୟାକୁ ବାହାରକୁ ନେଇକରି ଚେକ୍ କରେ। ହେଇଟି ଆଉ ଜଣେ ପୁଲିସ ଭାଇନା ଆଇଲେଣି, ତାକୁ ଧରିକି ଗଲେଣି। ଦେଖିବା ଚେକ୍ କଲାରୁ କ'ଣ ବାହାରୁଛି। ଇରେ ହେ, ପାନ ଜରି ପ୍ୟାକେଟଟେ ପୁରା। ହଁ, ଆଉ ଗେଲ ନାଗିଛି। କେତେ ଟଙ୍କାର ପାନ ଧରିକି ମଉସା ଆଇଥିଲେ, ଆଉ ତାକୁ ହେମିତି ଫୋପାଡ଼ି ଦେଇକିରି ପଳେଇଥାନ୍ତେ ନା କ'ଣ ବା? ଯୋଉ କଥା କହୁଛ। ହଇଓ ମଉସା, ତେମେ ପରା ଜଗନ୍ନାଥଙ୍କ ପାଖକୁ ଆଇଛ ହୋ, ଏଠେଇ ସବୁ ଲୋଭ ମୋହ ମାୟା ତୁଟେଇ ଦେବା କଥା। ଜଗନ୍ନାଥଙ୍କ ଶରଣାପନ୍ନ ହେଲେ ସିନା କାଳିଆ ସାଆନ୍ତେ ତମ ଦୁଃଖ ବୁଝିଏ। ଆଉ ତେମେ ତ ପୁରା ପାନକୁ ଜାବୁଡ଼ିକି ଧରିକି ବଇଛ। ନାଇଁ ନାଇଁ ନାଇଁ, ଏତେ ନାଗୁଛି ଆମର ପାନଖିଆ ଠାକୁର ବୋଲି ଭାଇନା ବୋଧେ ତାଙ୍କ ପାଇଁ ପାନ ନେଇକି ଯାଉଥିଲେ। ହଁ, ମୋ ଜଗନ୍ନାଥଙ୍କ ପାଇଁ ତ ଏମିତି ଦୋକାନରୁ ପାନ ଭଙ୍ଗା ହେଇକି ଯାଏ ଯେ ଭାଇନା ନେଇକି ଯାଉଥିଲେ ଜରିରେ ପୂରେଇକି। ଯାହା ହଉ ଭାଇନା, ତେମେ ଯଦି ଦ୍ରୌପଦୀଙ୍କ ଭଳିଆ ସମ୍ପୂର୍ଣ୍ଣ ସମର୍ପଣ କରିକି ହାତ ଟେକି ଦେଇଥାନ୍ତ, ହେ ପ୍ରଭୁ ମୁଁ ପାନ ନେଇକି ଯାଉଛି, ତମେ ରକ୍ଷା କର ବୋଲି, ଠାକୁର ରଖିଥାନ୍ତେ। ହେଇଟି ମଉସା, ଭକ୍ତି କରିବାକୁ ଯାଇଛ ହୋ, ପାନରେ କିଆ ମନ ରଖୁଛ? ତମେ ପୁରା କାଳିଆ ପାଖରେ ମନ ଦବା କଥା। ଆଉ ତମେ ତ ମନ କାଳିଆ ପାଖରେ ନ ଦେଇକି ମନଟାକୁ ପାନ ପାଖରେ ରଖିଲ, ପୁଲିସ ବାବୁ କରିଥାନ୍ତେ କ'ଣ? ସେଇଥିପାଇଁ ଛଡ଼େଇକି ନେଇଗଲେ ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।